ଘରକୁ ଗଲେ ଖାଲି ବୋଲୁଛି ତେଲ ନାହିଁ ଗଲ ଗଲ, ଲୁଣ ନାହିଁ ଗଲ ଗଲ, ସୋରିଷ ନାହିଁ ଗଲ।
ବୁଝିଲୁ ନା ବାପ?
ନାହିଁ ଗଲ ଗଲ।
ସଂସାରରେ ଯେତେ ଜନ୍ମ ଅଛି, ସବୁଠୁ ମଣିଷ ଜନ୍ମ ହଉଛି ସାର୍ଥକ।
ଦୁର୍ଲଭ ଜନ୍ମ ହଉଛି ମଣିଷ ଜନ୍ମ। ତୁ ଯୋଉ ମନୁଷ୍ୟ ଜନ୍ମ ଧିକ ମନୋଭାବ କରୁନୁ,
ସେ କଥା ଭାବେ ନା।
ବେଶୀ ଅପକର୍ମ କରେ, ଆର ଜନ୍ମରେ ତୁ ନିଶ୍ଚୟ କୁକୁର ଜନ୍ମ ହବୁରେ।
ସେଇଟା ହେଇଯିବୁ।
ଅପକର୍ମ କରି?
ହଁ।
ଖରାପ।
ଖରାପ କାମ।
ଆଉ ତାହେଲେ ଆରମ୍ଭ କରିଦେଇ।
ଆଉ ଆର ଜନ୍ମ ରେଡି ହେଇଯା।
ହଁ।
ଆରେ ଏ ଚଣ୍ଡାଳ ପିଲା, ଏ ଅକର୍ମ ଅନୀତି କେବେ କରିବୁନି। ତୁ ଖାଉଛୁ ନା ନାଇଁ?
ଖାଉଛି।
ପଶୁ ଖାଉଛି ନା ନାଇଁ?
ଖାଉଛି।
ତୁ ଶୋଉଛୁ ନା ନାଇଁ?
ହୁଁ।
ପଶୁ ଶୋଉଛୁ ନା ନାଇଁ?
ଶୋଉଛି।
ହାଁ?
ହୁଁ।
ତୁ ଯଦି ପଶୁ କର୍ମ କରୁ, ଧର୍ମ ହିଁ ତେଜ, ମଣିଷ ପାଖରେ ଅଧିକ ବିଶେଷ ରହୁଛି।
ଏ ଆପଣ ତାକୁ କଣ ଉପଦେଶ ଦଉଛନ୍ତି? ଆପଣ ତ ଏବେ ପଶୁ କର୍ମ କରିଛନ୍ତି।
ଆଉ କଣ?
ହଁ, ନିଜେ ଆପଣ ଦେଖନ୍ତୁ ଆଜ୍ଞା, ରଘୁଆକୁ କହୁଛନ୍ତି।
ହଁ।
ଆପଣ କରିନାହାନ୍ତି?
କଣ?
ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ଆହୁରି କହୁଛନ୍ତି ମରିଯାଉ। ମରିଗଲେ ସେଥିରେ କଣ ଦୋଷ?
ଯେ ସେ କଥା ଛାଡ ହେ ଆଜ୍ଞା, ସେ କଥା ଛାଡ। ଆଙ୍କେ କଣ ପଶୁ କର୍ମ କରୁନାହାନ୍ତି?
କଣ?
ମୋଫେଇ ଖାମନା ଯାଇ ଖାଉନାହାନ୍ତି?
ଖାଉଛନ୍ତି।
ହଁ, ପଶୁ ଠିଆ ହେଇକିରି ଖାଉଛି, ଆଙ୍କେ ଠିଆ ହେଇକିରି ଖାଉଛି।
ଆଜ୍ଞା, ମନୁଷ୍ୟ ମାନେ ଆମେ ଯାହା କରୁଛନ୍ତି, ମନୁଷ୍ୟ ମାନେ ମଧ୍ୟ ସେୟା କରୁଛନ୍ତି। ପଶୁ ଯାହା କରୁଛନ୍ତି, ଆମେ ମଧ୍ୟ ସେୟା କରୁଛନ୍ତି। ଆମେ ଯାହା କରୁଛନ୍ତି, ପଶୁ ମଧ୍ୟ ସେୟା କରୁଛି। ଆମେ ଖାଉଛନ୍ତି, ପଶୁ ମଧ୍ୟ ଖାଉଛି। ଆମେ ଶୋଉଛନ୍ତି, ପଶୁ ମଧ୍ୟ ଶୋଉଛି। ଆମେ ଯାହା କଲେ ମଧ୍ୟ ସେମାନେ କରୁଛନ୍ତି।
ଆମେ ହଗୁଛନ୍ତି, ତାଙ୍କେ ହେଲେ ହଗୁଛନ୍ତି।
ଆମେ ଶୃଙ୍ଗାର କରୁଛନ୍ତି, ମନୁଷ୍ୟ ମାନେ ଶୃଙ୍ଗାର କରୁଛନ୍ତି, ପଶୁ ମଧ୍ୟ ଶୃଙ୍ଗାର କରୁଛି।
ଆମେ ଯାହା କଲେ ପଶୁ ମଧ୍ୟ ତାହା କରୁଛି।
ହଁ। କରୁଛି।
ତାକୁ ପଶୁ ବୋଲି କାହିଁକି କୁହାହେଲା? ଆମକୁ ମନୁଷ୍ୟ ବୋଲିକିରି କାହିଁକି କୁହାଗଲା?
ହଁ, ଏଇ ଗୋଟିଏ କଥା, ଏଇ ଗୋଟିଏ କଥା ଆଜ୍ଞା, ଆମେ
ଏଇଟା କୁହ। ଦେଖନ୍ତୁ, ଆମେ ଖାଇଲେ ପଶୁ ଖାଇଲା।
ଖାଉଛି।
ଆମେ ନିଦ୍ରା ଗଲେ ପଶୁ ନିଦ୍ରା ଗଲା।
ନିଦ୍ରା ଗଲା।
ଆମେ ବୁଲୁଛନ୍ତି, ପଶୁ ମଧ୍ୟ ବୁଲୁଛି।
ବୁଲୁଛି।
ଆମେ ଘରେ ରହିଲେ ସିଏ ମଧ୍ୟ ଗୁହାଳରେ ରହୁଛି।
ରହୁଛି।
ସବୁ ଗୋଟେ କର୍ମ ହିଁ କରୁଛି।
କରୁଛି।
ତାକୁ ପଶୁ ବୋଲି କାହିଁକି ନାଁ ଦିଆହେଲା? ଆମକୁ ମନୁଷ୍ୟ ବୋଲିକିରି କାହିଁକି ନାଁ ଦିଆହେଲା?
ଆଜ୍ଞା, ଆମେ ବାପା, ମା, ଭାଇ, ଭଉଣୀ, ଆମେ ସବୁ କିଛି ଜିନିଷ ଆମେ ଜାଣିପାରୁଛନ୍ତି। ଇଏ ମୋର ବାପା, ସେ ମୋର ଭାଇ, ସେ ମୋର ମା, ଆମେ ସବୁ କିଛି ଜାଣିପାରୁଛନ୍ତି। କିନ୍ତୁ ସେ ପଶୁ ଏତିକି ମା ଜାଣିପାରୁନି, ଯୋଉ ମା ଗର୍ଭରୁ ସେ ଜନ୍ମ ହଉଛି, ବଡ ମାକୁ ସେ ହରଣ କରୁଛି, ତେଣୁକରି ତାକୁ କୁହାଯାଏ ପଶୁ।
ଠିକ।
ଆପଣଙ୍କ ପଶୁଠୁ କମ କି? ଗୋଟେ ନାରୀଟାକୁ ବନ୍ଧନ କରିଦେଇଛନ୍ତି ଆଜ୍ଞା। ଆମର ଶ୍ଲୋକ ମାଧ୍ୟମରେ ମଧ୍ୟ ପ୍ରମାଣ ରହିଛି।
କଣ?
ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରୀ ପାପ ଚତୁର୍ଯୁଗମ। ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗମ, କଳ୍ପାନ୍ତେ ସ ବ୍ରହ୍ମ ପାପ। ହେ ବ୍ରହ୍ମ ତ୍ୟାଗନ ସିଦ୍ଧତେ ହେ। ହଁ। ଆଜ୍ଞା, ଗୋହା ପାପ ଯୁଗାନ୍ତେ ସ୍ତ୍ରୀୟା ପାପ ଚତୁର୍ଯୁଗମ। ଯେ ଗୋ ହତ୍ୟା କରେ, ତାକୁ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବା ପାଇଁ ପଡେ। ସ୍ତ୍ରୀୟା ପାପ ଚତୁର୍ଯୁଗମ। ଯେ ସ୍ତ୍ରୀକୁ ହତ୍ୟା କରେ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବା ପାଇଁ ପଡେ। ଗୁହା ପାପ ଯୁଗାନ୍ତିକ ସ୍ତ୍ରୀୟା ପାପ ଚତୁର୍ଯୁଗମ, କଳ୍ପାନ୍ତେ ସ ବ୍ରହ୍ମ ପାପ। ଯେ ବ୍ରହ୍ମ ହତ୍ୟା କରେ, ଯେ ବ୍ରାହ୍ମଣକୁ ବଧ କରିଦିଏ, ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରିବା ପାଇଁ ପଡେ। ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରୁଛନ୍ତି, ଆପଣ କଣ ପାପ ଲାଗିବ ନାହିଁ ଆଜ୍ଞା? ଆମର ଅତି ବଡ ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି। କଣ ବୋଲି? ସ୍ତ୍ରୀ ଗର୍ଭଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଆଜ୍ଞା, ଏ ଅଭିନୟ ତତେ ଯଦି ଆସୁନି ବୋଲି କହିଲେ କରିବୁନୁ। ଆଜ୍ଞା, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ, ଏହି ତିନି କର୍ମ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ହଁ।
ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି ଆଜ୍ଞା, ଯୋଉ କର୍ମ କରିଛନ୍ତି ମତେ ଲାଗୁନି ଆପଣ ବେଶୀ ଦିନ ଚେଷ୍ଟିବେ।
ଆଉ ଲାଷ୍ଟିଂ କରିବନି ଆଜ୍ଞା, ଆଉ ଲାଷ୍ଟିଂ କରିବନି। ଆମ ଗଞ୍ଜାମ ଜିଲ୍ଲାରେ ଆଜ୍ଞା 9 ଗୋଟି ଅର୍ଜୁନ ମଲେଣି, 9ଟି ଅର୍ଜୁନ ମଲେଣି, ପଳେଇଲା 10 ନମ୍ବର ପାଳି ତମ।
ଏଇ ଏଇ, ତୁ ଆଗେ ଦମ୍ଭ ଥ, ତୋ କିଳା ତୁ ନିଜେ ସମ୍ଭାଳି ପୁଅ।
ତ ହଉ।
ତୋର ଆଉ ଆୟୁଷ ମୋଟେ 6 ମାସ।
ଆଚ୍ଛା, ବାଇଆ କେତୁଟା ମଲେଣି?
ବାୟା 8ଟି 9ଟି ବାୟା ମରିଲେଣି।
କିଛି ନାହିଁ।
ଏ ତାଙ୍କ ରଘୁଆ କଥା ଛାଡ ହେ, ଆପଣଙ୍କର ଏବେ କଣ ହଉଛି ଦେଖନ୍ତୁ।
ଏଇ ଶୁଣ ଶୁଣ ଶୁଣ।
ମତେ ଏଥର ସୁତରେଇବେ।
ଏ ତ ଯାହା ହେବା କଥା ତ ହୋଇଯାଇଛି।
କଣ? ହଁ।
ସେଥିରେ ଭାବି କିଛି ଆଉ ଲାଭ ନାହିଁ।
ନା।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ଠିକଣା ସବୁ କିଛି ବୁଝି ଆସିବ, ଯାଅ।
ଦେଖିଲେ ଆଜ୍ଞା, ଚନ୍ଦ୍ରା ଧରିଲା ଏବେ।
ଯାଅ।
ମତେ କହିଲା ଆଉଥରେ ଫିଟି ଆଣେ ବୋଲିକିରି କହୁଛନ୍ତି।
ହଁ, ଯାଅ।
ଯିବି ଆଜ୍ଞା?
ଯାଅ।
ଏ ବାଟ ଛାଡ, ବାଟ ଛାଡ, ଆସୁଛି ଦଶରା ବଜାର ମେଢ, ଦଶରା ବଜାର ମେଢ, ଏ ଝୁମଝୁମିକା ବିଟ, ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ ଟୋକା ଦଳ।
मेरे अंगने में तो मार किया काम है, मेरे अंगने में तो मार।
ଏ ଏ।
ହବ ତତେ ତ ହିନ୍ଦୀ ଆଉନି, ବାଲୁ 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 କାଇଁ?
तो मार तो दे दे तो।
ଏ ରଘୁଆ, ସେଟା ତୁମ୍ହାରା କ୍ୟା କାମ ହେ? ତୁ କହୁଛୁ ତୁମାର କ୍ୟା, ତୁମ୍ହାରା କ୍ୟା କାମ ହେ?
हाँ?
ତତେ ହିନ୍ଦୀ କହିବାର ଆଉନି।
ଏ ମେତେ ଆଉନି, ତମକୁ ବେଶୀ ଆଉଛି, ବେଶୀ ହିନ୍ଦୀ କହିଲା ବାଲା, ବେଶୀ ହିନ୍ଦୀ କହିଲା ବାଲା।
ଆଉଛି।
ହଁ, ମା ମରୁ, ମତେ ପୁଣି ହିନ୍ଦୀ କହିବାର ଆଉନି ଆଜ୍ଞା। ବିଶ୍ୱାସ କରିବେନି ଆଜ୍ଞା, ନବଘନ ଆଜ୍ଞା ଥିଲେ, ମୁଁ 3 ଥର ଦିଲ୍ଲୀ ଯାଇଛି, ଦିଲ୍ଲୀ।
ହଁ।
ଆହୁରି ସୁରତ, ବମ୍ବେ ଚାରିଆଡ଼େ ବୁଲିଛି। ଆମେ ହିନ୍ଦୀ बोलेगा ना, सूरत बम्बई कंपेगा।
क्या बोलेगा?
क्या बोलेगा? बई में कंटा है, कंटा में अंगी है, अंगी में दोनों पॉकेट है, एक पॉकेट में बीड़ी है, एक पॉकेट में माचिस है। तमे आनेगा, हमें खाएगा।
ହଁ, ମୁଁ ଜାଣିଛି ପୁଅ, ଜାଣିଛି। ତୁ ସୁରାଟରେ ଲୋକମାନଙ୍କର ଗୋଡ ଚିପୁଥିଲୁ।
ଗୋଡ଼ ଚିପୁନଥିଲି, ତଣ୍ଟି ଚିପୁଥିଲି, ତଣ୍ଟି ଚିପୁଥିଲି।
ତୁ?
हाँ।
हाँ?
हाँ, एक गुंडा था।
सूरत में?
एक गुंडा था, एक गुंडा था, एक लड़की था। वो गुंडा ने क्या करा, लड़की का इज्जत पर हाथ डाला। मैंने बोला, ओ गुंडा भाई, ये लड़की को छोड़ दो, ये लड़की को छोड़ दो, ये लड़की को छोड़ दो। और गुंडा ने क्या करा, मेरे को ऐसा मारा, ऐसा मारा, मेरा दांत निकाल दिया।
ଫାଷ୍ଟ ଗେଟ୍ ଟା ପଳେଇଛି ଆଜ୍ଞା, ଯୋଟେ ଖସେଇ ଦେଇଛି।
मैंने क्या करा, इधर देखा किए नहीं है, इधर देखा किए नहीं है, इधर देखा किए नहीं है। ओ गुंडा को मैंने चौबाई दिया, मैंने धाया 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 धाया, जो बाटरे धाया से बाटरे घांसा नहीं कहला।
କେମିତି ହିନ୍ଦୀ କହିଲା, ଭଲ ଚୋବଉଛୁ। ଏ ମା, ଏ ନାମଗ୍ରାମ କହିବ ନା ରାତି ପାଇଲେ ମାଙ୍କ ଆଗରେ ବଳି ପଡିବ?
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେଇ ମ।
ସେଇଟା କରିବ, ଭଲ ଲୋକର ମହତ ସାରିବ।
ରାଣ୍ଡି ସେଇ ଘଇତା କରିବ, ଭଲ ଲୋକର ମହତ।
ଆଗରୁ କହିଥିଲେ, ନାଇଁ, ଆଗରୁ କହିଥିଲେ ଏତେ ହଟ ହଟ ହେ ତ ଇଆଡେ ଟିକେ ପାଟି ଆଗା ଦଉଛି। ହଁ, କେମିତି ବିଧାତା ମାଇ ଜନ୍ମ ଦଉଥିଲା କେ ଜାଣି।
ମୁଁ ତ ନାଇଁ କରୁଥିଲି ଆଉ।
ଅଣ୍ଟିରେ ପକେଇ ଦେଇଥିବ କିଏ ନାଇଁ ଯା ବୋଲି। କାଇଁ ଓଢଣାଟା ଦିଅ, ଅଣ୍ଟାଟା ନୁହେଁକିରି ଦେବରୀ ଗୋଟେ ଆଗକୁ କାଢ।
ଏତେ ବଡ଼ ଲୋକ ଘର ଝିଅ, ଏତେ ବଡ଼ ଲୋକ ଘର ଝିଅ, ତାକୁ ଧୀରେ ଧୀରେ ନିଅଲ, ଏତେ ବଡ଼ ଲୋକ ଘର ଝିଅ।
ହାତ ଭିଡି ଧରି ବେଗ ସଜ କରି, ହାତ ଭିଡି ଧରି ବେଗ ସଜ କରି, ପାର୍ଥକୁ ଭେଟାଇ ଦିଅଲ, ଏତ ବଡ ଲୋକ ଘର ଝିଅ, ତାକୁ କୋଳେଇ କାଖେଇ ନିଅଲ, ଏତ ବଡ ଲୋକ ଘର ଝିଅ।
କଣ ଖୁଆଇଦେଲ ଅର୍ଜୁନ ବାବୁ? ଢୁକିଦେଲେ, ଆଉ କାହିଁ କାଢି ପାରିଲେନି ହେଲେ।
କେଣ ମାରିଦେଲା?
ଗୁଆ ଖାଇଦେଲେ।
ଗୁଆ ଆଜ୍ଞା, ଗୁଆ ଖାଉନ, ପେଟରେ ଛୁଆ ହେଇଯିବ।
କେତେ କଥା ତତେ ଜଣା ରେ।
ହଁ।
ହାଁ?
ଖାଇଦେଲେ ଆଜ୍ଞା।
ଢୁକିଦେଲେ।
ଢୁକିଦେଲେ। ଏ ମା, ଏ ତ ସେ ବାବୁଙ୍କର କଥାଟା ରହିଗଲା ଆଜ୍ଞା। କୁଆଡେ ଗଲେ? ଅଛନ୍ତି?
ଅଛନ୍ତି ଆଜ୍ଞା।
ସେ ବାବୁ ପଚାରିଛନ୍ତି ଗୋଟେ ପ୍ରଶ୍ନଟେ ଯେ ରାମଚନ୍ଦ୍ରଙ୍କୁ କେବଳ ବନବାସ ପାଇଁ ହେଇଥିଲା, ଲକ୍ଷ୍ମଣ କାହିଁକି 12 14 ବର୍ଷ ବନବାସ ଭୋଗିଲେ ଦଣ୍ଡ? ଏଇଟା କହିବା ଆଜ୍ଞା। ମୋ ଗୁରୁଙ୍କ ଆଶୀର୍ବାଦରୁ ଯାହା ଜାଣିଛି କହିବି, ଯଦି ହେଲାନି ଆପଣ ମତେ କହିଲେ ମୁଁ ଟିକେ ଶିଖିବି, ବୁଝିଲେ? କହୁଛି ଶୁଣନ୍ତୁ ଆଜ୍ଞା। ହଁ, ଶୁଣନ୍ତୁ ସୁବିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁବିଜ୍ଞ ଜନେ ମନ କର୍ଣ୍ଣ ଦେଇ, ବାବୁଙ୍କ ପ୍ରଶ୍ନକୁ କହିବି ବୁଝାଇ, ବାବୁଙ୍କ ପ୍ରଶ୍ନକୁ କହିବି ବୁଝାଇ।
ହଉ ହଉ।
ଅଜ୍ଞାନ ବାଳୁ ତ ମୁଁ ନ ଜାଣେ ଛନ୍ଦ।
ନିଶ୍ଚୟ।
ଅଜ୍ଞାନ ବାଳୁ ତ ମୁଁ ନ ଜାଣେ ଛନ୍ଦ, ତୁମେ ସମୁଦ୍ର ଲହରୀ, ମୁଁ ଯେ ବାଲି ବନ୍ଧ। କହିବା ଗାଇବା ସମୟ ହେବ, କହିବା ଗାଇବା ସମୟ ନିଶ୍ଚୟ ଭୁଲ ହେବ, ଦୋଷ ନ ଧରିବ ହେ ପଣ୍ଡିତ ଜନେ, ନିଜ ଝିଅ ଗାଉଛି ବୋଲି ମନରେ ଭାବିବ। ଜୟ ରାମ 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 ହେ ରାଜୀବ ଲୋଚନ, ଜୟ ରାମ ରାମ ହେ ଦଶରଥ ନନ୍ଦନ, ଜୟ ରାମ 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 ହେ ସୀତା ପ୍ରାଣ ଧନ।
ମୋ ଭାଇଟାରେ ତ ନାଇଟାରେ।
ଜୟ ରାମ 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 ହେ କୌଶଲ୍ୟା ନନ୍ଦନ। ଯାହା ଜାଣିଥିଲି ବାବୁ କହିବି ବୁଝାଇ।
ହଉ ହଉ।
ଯାହା ଜାଣିଛି ବାବୁ ହେ କହିବି ବୁଝାଇ।
ପିତିରି ପିତିରି ପିତି ପିତି ଆମର ଧୋତି ପଟା ହେଲା କେତେ କେତେ।
କୈକେୟୀଙ୍କ କଥା ଶୁଣି ଦଶରଥ ଯେ, କୈକେୟୀ କଥାରେ ଦଶରଥ ରାଜି, କୈକେୟୀ କଥାରେ ଦଶରଥ ଗଲେ, ରାମଚନ୍ଦ୍ରକୁ ବନବାସକୁ ଛାଡ଼ିଲେ, ରାମଚନ୍ଦ୍ରକୁ ବନବାସ ଛାଡ଼ିଲେ। ରହିବ ଆଜ୍ଞା, କଥାରେ ଟିକେ କହିବି, କାହିଁକି ନା ଆଜ୍ଞା ମୋ ଦ୍ୱାରା ଗାହାଣି ଟିକେ ଅସମ୍ଭବ। ଆପଣ ତ ଜାଣିଥିବେ, ନୂଆ ନୂଆରେ ମୁଁ ଦୁଆରୀ ରୋଲ କରୁଛି, ଗାହାଣୀରେ ମୁଁ ଟିକେ ବୁଝେଇ ପାରିନି, ଯାହା କହିବି କଥାରେ କହିବି।
ହଉ, କହିଦିଅ।
ଆଜ୍ଞା, କାହିଁକି ଲକ୍ଷ୍ମଣ କାହିଁକି 14 ବର୍ଷ ବନବାସ ଭୋଗିଲେ, ଏଇଟା ଆଗରୁ ନିର୍ଦ୍ଧାରିତ ହେଇଛି ଯେ ଯୋଉ ଭଗବାନ ରାମଚନ୍ଦ୍ର ସେ ହେଲେ ଅନନ୍ତ, ସେ ହେଲେ ଅନନ୍ତ, ଲକ୍ଷ୍ମଣ ହଉଛନ୍ତି ଅନନ୍ତ। ସେ କେବେ ମଧ୍ୟ ଭଗବାନଙ୍କୁ ଛାଡି ରହିପାରିବେ ନାହିଁ।
ନାହିଁ।
ସେଟା ପୂର୍ବରୁ ନିର୍ଦ୍ଧାରିତ ହେଇଛି। ଭଗବାନ ଯେଉଁ ଜାଗାରେ ରହିବେ, ଅନନ୍ତ ମଧ୍ୟ ସେଇ ଜାଗାରେ ରହିବେ। ଯେତେବେଳେ ଭଗବାନ ରୂପ ବେଶ ଧାରଣ କରିଛନ୍ତି, ସବୁ ଜାଗାରେ ଅନନ୍ତ ତାଙ୍କ ସହିତ ଜନ୍ମ ଗ୍ରହଣ କରିଛନ୍ତି। ଏଇଟା କିଏ ଆଶୀର୍ବାଦ ଦେଇଥିଲେ କହିବି। ଯେତେବେଳେ ଦକ୍ଷ ବ୍ରହ୍ମାଙ୍କର ହେଲେ 60 ଗୋଟି କନ୍ୟା, 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି। କଶ୍ୟପ ଋଷି ବିବାହ କଲେ, ବଡ ଝିଅ ହେଲେ ଦିତି, ଦିତିଙ୍କ ଗର୍ଭରୁ ଅସୁରମାନେ ଜନ୍ମ ହେଲେ। ସାନ ଭଉଣୀ ହେଲେ ଅଦିତି, ଅଦିତିଙ୍କ ଗର୍ଭରୁ ଦେବତାମାନେ ଜନ୍ମ ହେଲେ। ତାପରେ ଆସିଲେ କଦ୍ରୁ, କଦ୍ରୁଙ୍କ ଗର୍ଭରୁ ସର୍ପମାନେ ଜାତ ହେଲେ। ଯେତେବେଳେ ସର୍ପମାନେ ଜାତ ହେଲେ, ପ୍ରଥମରେ ଜନ୍ମ ହେଲେ ଅନନ୍ତ, ଯେ କି ଶେଷ ନାଗ, ସେ ଜନ୍ମ ହେଲେ। ସେତେବେଳେ ବିନତା ମା କହିଲେ, ରେ ପୁତ୍ର, ପୁତ୍ରଟି ଜନ୍ମ ହେଲା ବୋଲି ଏ ନାମଟି ବିନତା ଦେଇଛନ୍ତି ଆଜ୍ଞା। ଅନନ୍ତ ଶେଷନାଗ ବୋଲି ବିନତା ନାଁ ଦେଇଛନ୍ତି। ସେ ଆଶୀର୍ବାଦ ଦେଇକି କହିଥିଲେ, ଯେ ଶେଷନାଗ, ତୁମେ ସଦା ସର୍ବଦା ବିଷ୍ଣୁଙ୍କର ଭକ୍ତ ହେଇକି ରହିବ। ବିଷ୍ଣୁ ଯେଉଁଠି ଥିବେ ତୁମେ ସେଇଠି ରହିବ। ସେ ମା ବିନତା ଆଶୀର୍ବାଦ ଦେଇଥିବା ହେତୁ ଭଗବାନ ଯେଉଁ ଏବେ ଦେଖନ୍ତୁ, ଭଗବାନ ରାମଚନ୍ଦ୍ର ହେଇକି ଜନ୍ମ ହେଲେ, ସେ ଲକ୍ଷ୍ମଣ ହେଇକି ଜନ୍ମ ହେଲେ। ଭଗବାନ ଯେତେବେଳେ କୃଷ୍ଣ ହେଇକି ଜନ୍ମ ହେଲେ, ସେ ବଳରାମ ହେଇକି ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ଏମିତି ସବୁ ଅଛି ଆଜ୍ଞା। ମୁଁ ଏତିକି ଜାଣିଛି। ଯଦି ଆପଣଙ୍କୁ ମନ ପାଇଲା କି?
ଆଉ ଗୋଟିଏ କଥା।
ଆଉ ଗୋଟିଏ କଥା, ସେ ଇନ୍ଦ୍ରଜିତକୁ ମାରିବା ପାଇଁ
ଲକ୍ଷ୍ମଣ ଯଦି ବନବାସକୁ ନ ଯାଇଥାନ୍ତେ, ଇନ୍ଦ୍ରଜିତକୁ ମାରିବ କିଏ?
କିଏ ମାରିଥାନ୍ତା ଆଜ୍ଞା?
ଇନ୍ଦ୍ରଜିତକୁ ମାରିବା ଲୋକ ଗୋଟେ ସାମାନ୍ୟ ଲୋକ ନୁହେଁ। ନିଜେ ରାମଚନ୍ଦ୍ର ବି ମାରିପାରିବେନି। 14 ବର୍ଷ କାଳ ଖାଇନଥିବ, 14 ବର୍ଷ କାଳ ଶୋଇନଥିବ, ଏମିତିକା ଲୋକ ଜଣେ ଇନ୍ଦ୍ରଜିତକୁ ମାରିପାରିବ। ସେଥିପାଇଁ ଲକ୍ଷ୍ମଣ ବନବାସକୁ ବାଧ୍ୟ ହୋଇ ଯାଇଥିଲେ।
ସେ ଆଜ୍ଞା ଯେତେ ଜନ୍ମ ହେଲେ ସେ ହେଲେ ସେବକ ପ୍ରଭୁଙ୍କର, ସେ ହେଲେ ସେବକ।
ସେବକ।
କାହିଁକି ସେବକ ହେଲେ? ମା ଆଗରୁ ଆଶୀର୍ବାଦ ଦେଇଛନ୍ତି ପରା। ମା ଆଶୀର୍ବାଦ ଦେଇଛନ୍ତି ଯେ ତାଙ୍କର ସବୁବେଳେ ସେବା କରିବା ପାଇଁ ସେ ଜନ୍ମ ଗ୍ରହଣ କରିଛନ୍ତି।
ଯେତେବେଳେ ଚରୁକାଠିଟି ଚିଲ ପକ୍ଷୀ ନେଇଗଲା, ସେତେବେଳେ ଦି ରାଣୀ ତାଙ୍କୁ ଚରୁକାଠି ଦେଇଥିଲେ।
ହଁ, ଏଇଟା ଗୋଟେ ମଧ୍ୟ ଅଛି, ଏଇଟା ଗୋଟେ ମଧ୍ୟ ଅଛି ଆଜ୍ଞା। ଯେତେବେଳେ ଦଶରଥ ରାଜାଙ୍କର ପୁଅ ଝିଅ କିଛି ନଥିଲେ, ପୁଅ ଝିଅ ନଥିଲେ, ଜଟାୟୁକୁ କଥା ଦେଇଦେଲେ ଦଶରଥ ଯେ ମୋର ବଡ ପୁଅ ଯଦି ଜନ୍ମ ହବ ମୁଁ ତମକୁ ଦାନ କରିଦେବି। ହେଲେ ଆଙ୍କର ତ ପୁଅ ଝିଅ କିଛି ନାହିଁ। ଦଶରଥ ରାଜା ଯଜ୍ଞ କଲେ, ଯଜ୍ଞରୁ ଚରୁ ଉତ୍ପନ୍ନ ହେଲା। ଚରୁ ଉତ୍ପନ୍ନ ହେଲେ ଆଜ୍ଞା, ଏମାନେ ତ ତିନି ରାଣୀ ଦୁଇ ଭାଗ ତିନି ଭାଗ କରିଦେଲେ। ତିନି ଭାଗକୁ ତିନି ରାଣୀକୁ ତିନି ଭାଗ କରିଦେଲେ, କୈକେୟୀ, କୌଶଲ୍ୟା, ସୁମିତ୍ରା। ସୁମିତ୍ରାଙ୍କର ଏ ଯୋଉ ହସ୍ତରୁ ଚରୁଟାକୁ ଚିଲ ଝାମ୍ପିକି ଧରିକି ଚାଲିଗଲା। ଚିଲ ଝାମ୍ପିକି ଧରି ଚାଲିଗଲେ। ଏ ଦୁଇ ରାଣୀ ବିଚାର କଲେ, ଆମେ ମା ସୁଖ ପାଇବା, ଏ ତ ଆମର ଯାହା ହେଲେ ଭଉଣୀ ନା, ଆଙ୍କୁ କଣ ମା ସୁଖ ମିଳିବନି କି? ସେମାନେ କଣ କଲେ, ନିଜେ ଚିନ୍ତା କରି କୈକେୟୀ ଅଧା ଦେଲେ ଆଉ କୌଶଲ୍ୟା ଅଧା ଦେଲେ। କାହାକୁ? ସୁମିତ୍ରାଙ୍କୁ। କୈକେୟୀ ଦେଲେ ଅଧୁରେ। ସେ କହିଲେ, ତୋ ଏ ଯୋଉ ମୁଁ ଚରୁଟା ଦଉଛି, ଏଇ ଗର୍ଭରୁ ତୋର ଯିଏ ଯୋଉ ସନ୍ତାନ ଜନ୍ମ ହବ ସେ ମୋ ପୁଅର ଦାସ ହବ। କୈକେୟୀ ମଧ୍ୟ, କୌଶଲ୍ୟା ମଧ୍ୟ ସେଇ କଥା କହିଲେ, ମୁଁ ମଧ୍ୟ ଖଣ୍ଡୁଟେ ଦଉଛି, ତୋ ପୁତ୍ର ସନ୍ତାନ ଜନ୍ମ ହେଲେ ସେ ମୋର ଦାସ ହେଇକି ରହିବ। ସେତେବେଳେ ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ, ରାମଚନ୍ଦ୍ରଙ୍କର ସେବକ ହେଲେ ଲକ୍ଷ୍ମଣ ଆଉ ଭରତଙ୍କ ସେବକ ହେଲେ ଶତ୍ରୁଘ୍ନ। ଏଣୁକରି ଯେତେବେଳେ ଭଗବାନ ବନବାସକୁ ଚାଲିଗଲେ, ଏହି ସମୟରେ ଲକ୍ଷ୍ମଣ ମଧ୍ୟ କହିଲେ, ମୋ ପ୍ରଭୁ ମତେ ଛାଡିକି ବନବାସକୁ ଚାଲିଯିବେ, ମୁଁ କିପରି ରାଜସୁଖ ଭୋଗ କରିବି? ସେ ମଧ୍ୟ ବନବାସକୁ ଚାଲି ଯାଇଥିଲେ। ପୁଣି ଇନ୍ଦ୍ରଜିତକୁ କେବଳ ମାରିପାରିବେ ଲକ୍ଷ୍ମଣ, ଯିଏ 14 ବର୍ଷ କାଳ ଅନ୍ନ ଭୋଜନ କରିନଥିବ, ଶୋଇନଥିବ, ସ୍ତ୍ରୀ ସୁଖ ପାଇନଥିବ, ସେ କେବଳ ଇନ୍ଦ୍ରଜିତକୁ ମାରିପାରିବ। ତେଣୁକରି ଆଜ୍ଞା ଭଗବାନ ସେ ହେଲେ ଅନନ୍ତ, ସେ ହେଲେ ତାଙ୍କର ସେବକ। 7 ଦିନ, ଓହୋ, ଆପଣ କହିବା କଥା 7ଟା 14 ବର୍ଷ ଭିତରେ, ହଁ, 7 ଦିନ ସେ ଖାଇ ନଥିଲେ। କାହିଁକି ଖାଇ ନଥିଲେ ଆଜ୍ଞା? ଲକ୍ଷ୍ମଣ 7 ଦିନ କାହିଁକି ଖାଇ ନଥିଲେ? ଗୋଟିଏ ଦିନ ହେଲା ଯେତେବେଳେ ରାବଣ ସୀତାଙ୍କୁ ଚୋରାଇ ନେଲା, ଗୋଟିଏ ଦିନ, ସେ ଗୋଟିଏ ଦିନ ଲକ୍ଷ୍ମଣ ଫଳ ଆହାର କରିନଥିଲେ। ଗୋଟିଏ ପୁଡା ହେଲା। ହଁ, ପ୍ରଥମଟା ହେଲା ଯେତେବେଳେ ଦଶରଥ ତାଙ୍କର ନିଜର ବାପା ଯୋଉଦିନ ମରିଗଲେ, ଦଶରଥ ରାଜା ମରିଗଲେ ବୋଲି ସେ ଯେତେବେଳେ ଜାଣିଲେ, ସେ ସେଦିନ ଫଳ ଆହାର କରିନଥିଲେ। ଦ୍ୱିତୀୟ କଥା ହେଲା, ସୀତାକୁ ଯେତେବେଳେ ରାବଣ ଚୋରେଇ ନେଲା, ସେ ବିଚ୍ଛେଦରେ ସେ ଗୋଟିଏ ଦିନ ଖାଇନଥିଲେ। ହେଲା ଦୁଇ ହେଲା। ଆଉ ଗୋଟିଏ ଦିନ ହେଲା ନାଗ ଫାଶରେ ଯେତେବେଳେ ଇନ୍ଦ୍ରଜିତ ନାଗ ଫାଶରେ ବନ୍ଧନ କରି ଯେତେବେଳେ ପକେଇ ଦେଇଥିଲେ ରାମ ଲକ୍ଷ୍ମଣକୁ, ସେଇଦିନ ଫଳ ଆହାର କରିନଥିଲେ। ତାପରେ ଇନ୍ଦ୍ରଜିତ ପୁଣି ଶକ୍ତି ଭେଦ କରିଦେଲେ ଲକ୍ଷ୍ମଣକୁ, ସେଇଦିନ ଗୋଟିଏ ଦିନ ଖାଇନଥିଲେ। କେତେ ହେଲା? ଚାରି। ସେତୁବନ୍ଧ ଦିନ ଆଜ୍ଞା ଲକ୍ଷ ଲକ୍ଷ ଭାଲୁକ, ଲକ୍ଷ ଲକ୍ଷ ମର୍କଟ ମାନେ ସେତୁବନ୍ଧ ବାନ୍ଧୁଛନ୍ତି, ସେଦିନ ଅନ୍ନ ଭୋଜନ, ସେଦିନ ଫଳ ଆହାର କରିନଥିଲେ। କେତେ ହେଲା? ପାଞ୍ଚ। ଆଉ ଗୋଟିଏ ହେଲା ଯେତେବେଳେ ଅହିରାବଣ ରାମ ଲକ୍ଷ୍ମଣକୁ ବନ୍ଧନ କରି ନେଇଯାଇଛି ପାତାଳପୁରକୁ, ଯୋଉ ହନୁମାନ ଯାଇକିରି ବଞ୍ଚେଇକିରି ଆଣିଥିଲେ, ସେଇଦିନ ଗୋଟିଏ ଦିନ ତାଙ୍କେ ଆହାର ମାନେ ଫଳ ଆହାର ଭୋଜନ କରିନଥିଲେ। ହେଇଗଲା 6। ଆଉ ଗୋଟିଏ ହେଲା, ଆଉ ଗୋଟିଏ ସୀତା ଯୋଉଦିନ ଅଗ୍ନି ପରୀକ୍ଷା ଦେଲେ, ମା ଜାନକୀ ଯୋଉଦିନ ଅଗ୍ନି ପରୀକ୍ଷା ଦେଲେ, ଯେତେବେଳେ ରାବଣକୁ ବଧ କରିଦେଲେ, ବଧ କଲା ପରେ ଲକ୍ଷ୍ମଣ କହିଲେ, ଭାଇ ଆମର ତ ସବୁ କିଛି ସରିଗଲା, ରାବଣ ବଧ ହେଇଗଲା, ବିଭୀଷଣକୁ ଆମେ ରାଜା କରେଇଦେଲେ, ଆମେ ଏଠି କାହିଁକି ରହିବା? ଚାଲ ମା ଜାନକୀକୁ ଉଦ୍ଧାର କରି ଆମେ ଅଯୋଧ୍ୟା ଚାଲିଯିବା। ଏଣେ ଭରତ ସତ୍ୟ କରିଛନ୍ତି, 14 ବର୍ଷରୁ ଗୋଟିଏ ଦିନ ମଧ୍ୟ ଯଦି ଆସିବାର ବିଳମ୍ବ ନା ହବ ତାହେଲେ ମୁଁ ପ୍ରାଣ ବିସର୍ଜନ କରିଦେବି। କିଏ ଭରତ କହିଛନ୍ତି। ଏଇ କଥାକୁ ମାନି ଲକ୍ଷ୍ମଣ କହିଲେ, ଭାଇ ଆହୁରି ଗୋଟିଏ ଦିନ ବାକି ଅଛି, ରାତି ପାହିଲେ ଯଦି ଆମେ ଫେରି ନ ଯିବା ଭରତ ତ ମରିଯିବେ, କେମିତି କରିବା? ମା ଜାନକୀକୁ ଆଣ। ସେତେବେଳେ ରାମଚନ୍ଦ୍ର କହିଲେ, ଭାଇ ଲକ୍ଷ୍ମଣ ତମେ ଗୋଟେ କାମ କର, କାଠ ଯୋଗାଡ଼ କର, ସୀତା ଅଗ୍ନି ପରୀକ୍ଷା ଦେଲେ ସେ ମୋ ପାଖକୁ ଆସିବେ। ଲକ୍ଷ୍ମଣ ବହୁତ କ୍ରୋଧ କଲେ, କହିଲେ ତମେ ମୋ ମା ଜାନକୀକୁ ତମେ ସନ୍ଦେହ କରୁଛ, ମୋ ମାକୁ ତମେ କହୁଛ ଅଗ୍ନି ପରୀକ୍ଷା ଦେବା ପାଇଁ, ଯେ କି କେବଳ ରାମଚନ୍ଦ୍ରଙ୍କ ବିନା ଅନ୍ୟ ପୁରୁଷ କେବେ ଚାହିଁ ନାହାନ୍ତି। ଆଜ୍ଞା ଆମର ବୈଦେଶ ବିଳାସ ଅଛି, ଯେତେବେଳେ ଗୋଟିଏ ପଦ କହିବି, ଯେତେବେଳେ ରାବଣ ସୀତାଙ୍କୁ ଚୋରେଇ ନେଇ ଅଶୋକ ବନରେ ରଖିଛି, ଏଇଟା ହଉଛି ବୈଦେଶ ବିଳାସ ପଞ୍ଚତିଶ ଛାନ୍ଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସର୍ବ ଉତ୍କୃଷ୍ଟ କାବ୍ୟ ହଉଛି ଆଜ୍ଞା ବୈଦେଶ ବିଳାସ। ଯେତେବେଳେ ରାବଣ ସୀତାଙ୍କୁ ଚୋରାଇ ନେଇ ଅଶୋକ ବନରେ ରଖିଛି, ଲଙ୍କାର ଦେବୀ ଆସି ରାବଣଙ୍କୁ ସ୍ୱପ୍ନ ଦେଶରେ କହିଲେ, ରେ ରାବଣ ତୁ କଣ ଆହୁରି ଶୋଇଛୁ? ଏଣେ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ପରା ସୀତାଙ୍କ ନିକଟରେ ପହଞ୍ଚିଲାଣି, ତୁ କଣ ଆହୁରି ଶୋଇଛୁ? ଯେତେବେଳେ ଏଇ କଥା ରାବଣ ଶୁଣିଦେଲା ଆଜ୍ଞା, ପ୍ରକୃତରେ ହନୁମାନ ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ବାର୍ତ୍ତା ନେଇ ସୀତାଙ୍କ ନିକଟକୁ। ସେ ଗୋଟେ ମହୁମାଛି ରୂପ ଧାରଣ କରି ସେ ଶିଶୁବା ବୃକ୍ଷ ମୁଖରେ ଉପରେ ବସିଛନ୍ତି। ଯୋଉ ବୃକ୍ଷରେ ମା ଜାନକୀ ତଳେ ବସିଛନ୍ତି, ସେ ବୃକ୍ଷ ଉପରେ ହନୁମାନ ମହୁମାଛି ରୂପ ଧାରଣ କରି ବସିଛନ୍ତି। ଏଇ ସମୟରେ ରାବଣ କହିଲା, କିଏ ମୋ ଶତ୍ରୁର ଦୂତ ଆସିକି ପହଞ୍ଚିଗଲାଣି? ରାବଣ ଆଜ୍ଞା ହଠାତରେ ଉଠି ସୀତାଙ୍କ ନିକଟକୁ ଯାଇ ସୀତାଙ୍କୁ ବହୁତ କଟୁ ବାକ୍ୟ କହିଲା ଆଜ୍ଞା। ବହୁତ କଟୁ ବାକ୍ୟ କହିଲା ପରେ ମା ଜାନକୀ କହୁଛନ୍ତି ରାବଣକୁ, ରାବଣ ସୀତାଙ୍କୁ କଣ କହୁଛି ଆଜ୍ଞା, ଦୁଇଟା ପଦ ମୁଁ କହୁଛି। ରାବଣ ସୀତାଙ୍କୁ ରାଗିକିରି କହୁଛି, ରେ ବରାଙ୍ଗୀ ସୀତେ, ମୁଁ ତତେ କେବଳ ମୋ ସ୍ତ୍ରୀ କରିବା ପାଇଁ ଆଣିଛି, ତୁ ମୋ କଥାରେ ଟିକେ ମଧ୍ୟ ବଶ୍ୟ ହଉନୁ। କାହିଁକି ବଶ୍ୟ ହଉନୁ? ବାରି ପାଶକୁ ତୁ ସାଥୀ ବାଇ ପଶୁ ଚାରିଏସୁ ସମ ଗୋ ବାମାଏ ବାଇ। ଆଜ୍ଞା ଲକ୍ଷ୍ମଣ ଯୋଉ କହୁଛନ୍ତି ରାମଙ୍କୁ, ମୋ ଭାଉଜ କେବଳ ରାମଚନ୍ଦ୍ର ବିନା ସେ ଅନ୍ୟ କିଛି ଅନ୍ୟ ପୁରୁଷକୁ ଚାହିଁନି କି ଚାହିଁବ ନାହିଁ ମଧ୍ୟ।
ଆଚ୍ଛା।
ସେ ତ ରାକ୍ଷସ ମାନେ ରାବଣ କହିଦେଇକି ଚାଲିଗଲା, ରେ ରାକ୍ଷସୀ ମାନେ, ଏ ସ୍ତ୍ରୀଟା ମୋ କଥାରେ ଟିକେ ମଧ୍ୟ ବଶ୍ୟ ହେଲାନି। ରାବଣ ଯେ କି 33 କୋଟି ଦେବତାଙ୍କୁ ପାଦ ତଳେ ଖଟେଇକି ରଖୁଛି, ସାମାନ୍ୟ ନାରୀ ହେଇ ସେ ରାବଣ କଥାରେ ବଶ୍ୟ ହେଲାନି। ସେ ରାକ୍ଷସୀ ମାନଙ୍କୁ କହିଦେଇ ଚାଲି ଯାଇଛି ଯେ ଆକୁ ଏମିତି ଭୟ ଦେଖାଅ, ସେ ଭୟରେ ମୋ କଥାରେ ସେ ରାଜି ହବ।
ଆଚ୍ଛା।
ଖାଲି ବୋଲୁଅଛି ରାମ ରାମ।
ହଁ, ଏହି ସମୟରେ ସେ ରାକ୍ଷସୀ ଜଣେ କହୁଛି, ଖାଲି ବୋଲୁ ଏକା ବୋଲୁଅଛି ରାମ ରାମ, ବନ୍ଦୀ ମୋକ୍ଷଣ ହେବ କି କ୍ଷମ, ବିବେକୀ ପ୍ରଚରି ପକ୍ଷୀ ବନଚାରୀ, ବାଇ ପଶୁଚାରୀ ସୁସମଗେ ସମସ୍ତେ। ଆଜ୍ଞା ଜଣେ ରାକ୍ଷସୀ କହୁଛି, ଇଏ ଆସିଲା ଦିନଠୁ ଖାଲି ରାମ ରାମ ଆଗା ଜପୁଛି, ତା ବ୍ୟତୀତ ଆଉ ଅନ୍ୟ କିଛି ହେଲେ ଜପୁନି। ବୋଲୁଅଛି ଏକା ରାମ ରାମ, ଇଏ ଯୋଉ ରାମ ନାମ ଜପୁଛି, ଏ ଯୋଉ ବନ୍ଦିରେ ପଡିଛି, ଏ ଯୋଉ ରାବଣ ଆକୁ ବନ୍ଦୀ କରି ଧରିକି ଚାଲି ଆସିଛି, ସେ ରାମଚନ୍ଦ୍ର ଜଟାଧାରୀ ରାମ ଏ ବନ୍ଧନରୁ ଆକୁ କଣ ଫିଟେଇକି ନେଇଯିବ କି?
ତତେ କଣ ନେଇପାରିବ କି?
ତତେ କଣ ନେଇପାରିବ କି ସେଇ ରାମଚନ୍ଦ୍ର?
କେବେ ନାହିଁ।
ହଁ, ବିବେକୀ ପ୍ରଚରି ପକ୍ଷୀବନଚାରୀ। ଆଜ୍ଞା, ଗୋଟେ ବିବେକୀ ଲୋକ, ଆଉ ଗୋଟିଏ ପକ୍ଷୀ, ଆଉ ଗୋଟିଏ ବାଇଆ, ଆଉ ଗୋଟିଏ ମୂର୍ଖ ଲୋକ। ଏ ଚାରି ଜଣଙ୍କୁ ଆଜ୍ଞା ସେମାନେ ଯାହା ବୁଝିଥିବେ ତାହା ଆଜ୍ଞା। ଗୋଟିଏ ଜ୍ଞାନୀ ଲୋକକୁ, ଯିଏ ସତ କଥା ଜାଣିଥିବେ, ବିଶେଷ ଜ୍ଞାନ ଥିବ, ତାଙ୍କୁ ଯଦି ଆମେ ଭୁଲ କଥା କହିବା, ସେ କେବେ ମାନିବେ? କେବେ ମଧ୍ୟ ମାନିବେ ନାହିଁ ଆଜ୍ଞା। କହିବେ ମୋ ଜୀବନ ଚାଲିଯାଉ, ମୁଁ କେବେ ମିଛ କଥା କହିବି ନାହିଁ। ବିବେକୀ ପ୍ରଚରି ବୋଲ ଆଜ୍ଞା। ପକ୍ଷୀ ଆମେ ଶୁଆଟେ ଆଣିବା, ତାକୁ ସୁନାର ପଞ୍ଜୁରୀରେ ରଖିକିରି ଆମେ ଯାହା ଶିଖେଇଥିବା ସେ ତାହା ଏକା କହିବ, ଆଉ ଅନ୍ୟ କିଛି କହିବ କି ଆଜ୍ଞା? ଆମେ ତାକୁ ଯାହା ଶିଖେଇଥିବା ସେ ସେଇଟା ଏକା କହିବ। ଆଉ ଜଣେ ବାଇଆ ଲୋକ, ସେ ବାଇଆ କିଛି ଜାଣୁନଥିବ, ସଭାରେ ବସିଥିବ, ତା କଥା କହିଲେ କିଏ ଶୁଣୁନଥିବେ। କହି ସେ ଯଦି କଣ କହିଦେଲା, କହିବେ ଏ ବାଇଆଟାରେ, ଆ କଥା କିଏ ଶୁଣିବ, ତାକୁ ବସେଇଦେବେ। ତାପରେ ବିବେକୀ ପ୍ରଚରି ପକ୍ଷୀ ବନଚାରୀ।
ଏମାନେ ଯାହା ଶିଖିଥିବେ ତାହା।
ଆଉ ଜଣେ ମୂର୍ଖ ଲୋକ, ଗୋଟେ ମୂର୍ଖ ଲୋକକୁ ଆଜ୍ଞା ସେ ଯାହା ବୁଝିଥିବ ତାହା ଆଗା, ସିଏ ଆଉ କୌଣସି ଲୋକର କଥା ଶୁଣିବ ନାହିଁ। ଏ ସୀତା ମଧ୍ୟ ସେହିପରି। କିଏ ରାକ୍ଷସୀ ମାନେ କଥା ହଉଛନ୍ତି।
ଆଚ୍ଛା।
ଏ ସୀତାର ବୁଦ୍ଧିଟା ଠିକ ସେମାନଙ୍କ ପରି। ସେମାନେ ସେ ରାମଚନ୍ଦ୍ର ଯାହା ଶିଖେଇଛି ତାହା ଏକା କହୁଛି। ସେପରି ଲକ୍ଷ୍ମଣ କହିଲେ ଯେ ମୋ ଭାଉଜ କେବେ ମଧ୍ୟ ପରପୁରୁଷ ଚାହିଁ ନାହାନ୍ତି, ତମେ ମୋ ଭାଉଜଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହୁଛ ଆଜ୍ଞା। ସେ ସମୟରେ ଲକ୍ଷ୍ମଣ ରାଗି ସେଇଦିନ ଗୋଟିଏ ଦିନ ସେ ଫଳ ଆହାର କରିନଥିଲେ। ଏହିପରି 7 ଦିନ ସେ ଫଳ ଆହାର କରିନଥିଲେ। କାହିଁକି ମା, ତୁମକୁ ବନ୍ଧନରୁ ମୁକ୍ତ କରିଦେଲି।
ଆଚ୍ଛା।
ତୁମର ପରିଚୟ ଏବେ ଦିଅ।
ପ୍ରତିହାର ଦୂତବର। ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣଟା କରିଦବ କି?
ଦେଖିଲେ ମା ମାଉସୀ ମାନେ କେମିତି ବେଣୀ ହଲେଇଲେ।
ହଲେଇଲା, ହଲେଇଲା।
ଏତେବେଳେ ଯାଇ ସେଠି ବନ୍ଧନ ହେଇକିରି ଥିଲେ, କାନ୍ଦି କୁନ୍ଥେଇକିରି ଥିଲେ। ଅର୍ଜୁନ ବାବୁଙ୍କର ଗୋଡ ହାତ ଧରିକିରି କେତେ ତାଙ୍କୁ ବୁଝେଇକିରି କହିଲି।
କହିଲ।
କହିଲେ ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦେବି ବୋଲି କହିଲେ। ଏବେ କହୁଛନ୍ତି ନ କହିଲେ କଣଟା କରିଦବ?
କଣଟା କରିଦବ ହେ?
ଏ ସେତେବେଳେ ରସିରେ ବାନ୍ଧିଥିଲି, ଏବେ ଜୋତାରେ ବାନ୍ଧିବି। କହିବ ନା ବାନ୍ଧିବି?
ଦୂତ, ଦୂତ ପ୍ରତିହାର।
ହଁ।
ଦୂତବର, ତମେ କହୁଛି ଶୁଣ।
କାଇଁ କହିଲ?
ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର।
ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ
ଯେଉଁ ନାରୀ,
ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ,
ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ,
ଆସିଛି ପାଶେ ତୁମର, ହରି, ଶୁଣ ଆହେ ଦ୍ୱିତୀ ହରି।
ପ୍ରତିହାର।
ହଁ।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ।
ରାଜଦ୍ୱାରେ ସଂସାନେଶ।
ଯତିଷ୍ଠତି ସବାନ୍ଧବାଃ।
ଯତିଷ୍ଠତି ସବାନ୍ଧବା।
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ପୁଣି ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ। ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
କଣ କହିଲ ମା? ଅର୍ଜୁନ ତମର ବନ୍ଧୁ?
ବନ୍ଧୁ।
କୋଉଠି?
ପ୍ରତିହାର।
ହଁ।
ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ହଁ। ଆକାଶର କଇଁଆକୁ ଚିଲିକାର ମାଛ ଯୋଉଠି ବନ୍ଧୁ, ଅର୍ଜୁନଙ୍କ ତମର ସେଇଠି ବନ୍ଧୁ।
ମାଛ।
ଏଟା
ମୁଁ ହେଲେ କହିପାରିବିନି।
ଏଟା କିଏ କହିବ?
କୁଆ।
ରଘୁଆକୁ ପଚାର।
ତତେ ଆଉଛି କି?
ହଁ।